ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କିଙ୍ଗ୍। ବିରାଟଙ୍କ ଟିପ୍ସ ହିଁ ବିରାଟଙ୍କୁ ପଡ଼ିଲା ମହଙ୍ଗା। ଖାତା ନଖୋଲି ପ୍ୟାଭିଲିୟନକୁ ଫେରିଲେ ରନ୍ ମେସିନ୍। କୁହାଯାଏ, ଜ୍ଞାନ ବାଣ୍ଟିଲେ ବଢ଼େ, କିନ୍ତୁ ଆଇପିଏଲ୍ ମଇଦାନରେ ଏହି ଜ୍ଞାନ ବେଳେବେଳେ ନିଜ ପାଇଁ ବିପଦ ସାଜିଥାଏ। ଏମିତି କିଛି ଘଟିଛି କ୍ରିକେଟର କିଙ୍ଗ୍ ବିରାଟ କୋହଲିଙ୍କ ସହ। ଯେଉଁ ଯୁବ ବୋଲରକୁ ବିରାଟ ବୋଲିଂର ଗୁରୁମନ୍ତ୍ର ଶିଖାଇଥିଲେ, ସେହି ବୋଲର ହିଁ ଶେଷରେ କୋହଲିଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କି କୋହଲି? ଏଲ୍ଏସ୍ଜି ବନାମ ଆରସିବି ମୁକାବିଲା। ଷ୍ଟାଡିୟମରେ ଦର୍ଶକ ପ୍ରବଳ ଗର୍ଜନ। କ୍ରିଜ୍ରେ ଥିଲେ ରନ୍ ମେସିନ୍ ବିରାଟ କୋହଲି। ସମସ୍ତେ ଆଶା କରିଥିଲେ କୋହଲିଙ୍କ ବ୍ୟାଟ୍ରୁ ଏକ ବିଶାଳ ପାଳି ଦେଖିବାକୁ ମିଳିବ, କିନ୍ତୁ ଲକ୍ଷ୍ନୌର ଯୁବ ତାରକା ପ୍ରିନ୍ସ ଯାଦବଙ୍କ ଏକ ଚମତ୍କାର ବଲ୍ କୋହଲିଙ୍କୁ ଚକମା ଦେଇଥିଲା। ବଡ଼ ସଟ୍ ଖେଳିବାକୁ ଯାଇ କୋହଲି ନିଜର ୱିକେଟ୍ ହରାଇଥିଲେ। ଖାତା ନଖୋଲି ପଡ଼ିଆକୁ ଛାଡ଼ିଥିଲେ କିଙ୍ଗ କୋହଲି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ କିଛି ଦିନ ତଳେ ଅଭ୍ୟାସ ସମୟରେ ବିରାଟ କୋହଲି ନିଜେ ପ୍ରିନ୍ସ ଯାଦବଙ୍କୁ ଡାକି ତାଙ୍କ ବୋଲିଂରେ କ'ଣ ପରିବର୍ତ୍ତନ ଆବଶ୍ୟକ ସେ ନେଇ ପରାମର୍ଶ ଦେଇଥିଲେ। ବିରାଟ ପ୍ରିନ୍ସଙ୍କୁ ବୁଝାଇଥିଲେ କି ବ୍ୟାଟରକୁ କିପରି ପଢ଼ିବାକୁ ହୁଏ ଏବଂ କେଉଁ ଲାଇନ୍ ଲେନ୍ଥରେ ବୋଲିଂ କଲେ ୱିକେଟ୍ ମିଳିବାର ସୁଯୋଗ ରହିଥାଏ। ପ୍ରିନ୍ସ ଜଣେ ଭଲ ଶିଷ୍ୟ ଭଳି ସେହି ଟିପ୍ସକୁ ମନେ ରଖିଲେ ଏବଂ ଠିକ୍ ସମୟରେ ନିଜ ଆଇଡଲଙ୍କ ବିରୁଦ୍ଧରେ ହିଁ ତାହାକୁ ପ୍ରୟୋଗ କଲେ। ପ୍ରିନ୍ସ ଯାଦବଙ୍କ ବୋଲିଂରେ ସେହି ପରିପକ୍ୱତା ଦେଖିବାକୁ ମିଳିଥିଲା, ଯାହା ସାଧାରଣତଃ ଜଣେ ଅଭିଜ୍ଞ ବୋଲରଙ୍କ ପାଖରେ ରହିଥାଏ।